ଆଗକୁ ଆସୁଛି ସାଧାରଣ ନିର୍ବାଚନ। ଏବେଠାରୁ ଆରମ୍ଭ ହୋଇଛି ପ୍ରତିଯୋଗିତା। ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀର ପୂର୍ବତନ ଯୁବ କଂଗ୍ରେସ ପ୍ରାର୍ଥୀ ହିମାଂଶୁ ମଲ୍ଲିକ ଏବେ ନିଆରା ପ୍ରଚାର ଆରମ୍ଭ କରିଦେଇଛନ୍ତି। ନିର୍ବାଚନ ମଣ୍ଡଳୀର 61 ପଞ୍ଚାୟତ 61 ରାତ୍ରି ଯାପନ କରିବା ସହିତ ଘର ଘର ବୁଲି ମାତୃ ଆଶୀର୍ବାଦ ଲାଭ କରିଛନ୍ତି।
ଜନନୀ ଆଉ ଜନ୍ମଭୂମିର ସ୍ଥାନ ସ୍ୱର୍ଗଠାରୁ ମଧ୍ୟ ବଡ଼। ତେଣୁ ଆଜି ଯେମିତି ମାଆମାନଙ୍କର ଆଶୀର୍ବାଦ ନେଇକରି ମୁଁ ମୋର ଜନ୍ମ ମାଟିରେ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀରେ ଯେଉଁ ମାତୃ ଆଶୀର୍ବାଦ ଯାତ୍ରା ଗତ ଜାନୁଆରୀ 10 ଠାରୁ ଆରମ୍ଭ କରିଛି, ସେଥିରେ ମୁଁ ଘର ଘର ବୁଲିକରି ମାଆମାନଙ୍କର, ଗୁରୁଜନମାନଙ୍କର ଆଶୀର୍ବାଦ ନେଉଛି ଏବଂ ବନ୍ଧୁମାନଙ୍କର ଆଉ ସାନ ଭାଇମାନଙ୍କର ସହଯୋଗ କାମନା କରୁଛି। ଆଉ ସବୁଠାରୁ ଆଜି ଏ ରଘୁନାଥପୁର ବ୍ଲକ ଏରଡଙ୍ଗା ପଞ୍ଚାୟତରେ ସବୁଠାରୁ ଗୋଟିଏ ଜିନିଷ ମୋତେ ବହୁତ ଅଭିଭୂତ କରିଦେଲା ଯେ ମାଆମାନେ, ମୁଁ ଘର ଘର ବୁଲି ମାଆମାନଙ୍କର ଆଶୀର୍ବାଦ ଭିକ୍ଷା କରୁଛି, ଗୁରୁଜନମାନଙ୍କର ଭିକ୍ଷା କରୁଛି, କିନ୍ତୁ ଆଜି ମାଆମାନେ ସ୍ୱତଃପ୍ରବୃତ୍ତ ଭାବରେ ଆସିକରି ମୋତେ ଯେଉଁ ପ୍ରକାର ଭାବରେ ଆଶୀର୍ବାଦ ଦେଲେ, ସେଇଟା ମୋତେ ବହୁତ ଭାବରେ ଅଭିଭୂତ କଲା। ତେଣୁ ନିଶ୍ଚିନ୍ତ ଭାବରେ ଆମର ଏ କାର୍ଯ୍ୟକ୍ରମ ସାଧାରଣ ଲୋକଙ୍କ ପାଖରେ ପହଞ୍ଚୁଛି। 61 ଦିନ 61 ପଞ୍ଚାୟତ ମାଧ୍ୟମରେ ଯେଉଁ ଚା କପ୍ ଗପସପ୍ ହେଉ ବା ହୃଦୟର କଥା ହେଉ ବା ମାତୃ ଆଶୀର୍ବାଦ ଯାତ୍ରା ହେଉ, ଆ ଦ୍ୱାରା ଆମେ ସାଧାରଣ ଲୋକଙ୍କ ହୃଦୟରେ, ମାଆମାନଙ୍କର ହୃଦୟରେ ସ୍ଥାନ ତିଆରି କରୁଛୁ।
ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀର ଯୁବ କଂଗ୍ରେସ ବିଧାୟକ ପ୍ରାର୍ଥୀ ହିମାଂଶୁ ମଲ୍ଲିକ ଉଚ୍ଚ ଶିକ୍ଷା ସହିତ ଚାକିରି ଛାଡ଼ି ଜନସେବା କ୍ଷେତ୍ରରେ ନିଜକୁ ସମର୍ପି କରିଦେଇଛନ୍ତି ହିମାଂଶୁ। ତିର୍ତ୍ତୋଲ ଉପନିର୍ବାଚନରେ ସେ କଂଗ୍ରେସ ଦଳରୁ ଟିକେଟ୍ ପାଇଁ ନିର୍ବାଚନ ଲଢ଼ିଥିଲେ। ହାରିବା ପରେ ମଧ୍ୟ ଆଜି ପର୍ଯ୍ୟନ୍ତ ସେ ଲୋକଙ୍କ ସହିତ ଜଡ଼ିତ ରହି ଆସୁଛନ୍ତି। ଆଗକୁ ସାଧାରଣ ନିର୍ବାଚନରେ ସେ ତିର୍ତ୍ତୋଲ ବିଧାୟକ ପ୍ରାର୍ଥୀ ହେବାକୁ ଆଶା ବାନ୍ଧିଥିବା ବେଳେ ଆରମ୍ଭ କରିଦେଇଛନ୍ତି କାର୍ଯ୍ୟକ୍ରମ। 61ଟି ପଞ୍ଚାୟତ ଥିବା ଏହି ନିର୍ବାଚନ ମଣ୍ଡଳୀରେ 61 ଦିନ ଓ ରାତିରେ ସେ ସାଧାରଣ ଲୋକଙ୍କ ସହିତ ଯୋଡ଼ି ହୋଇ ରହିବା ସହିତ ମାତୃ ଆଶୀର୍ବାଦ ଭିକ୍ଷା କରୁଛନ୍ତି। ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀର ଉନ୍ନତି ତାଙ୍କର ପ୍ରଥମ ଲକ୍ଷ୍ୟ ବୋଲି କହିବା ସହିତ ଶିକ୍ଷା, ସ୍ୱାସ୍ଥ୍ୟ, ପରିମଳ, କୃଷି, ପର୍ଯ୍ୟଟନ ଉପରେ ସେ ଗୁରୁତ୍ୱ ଦେଇଛନ୍ତି ବୋଲି କହିଛନ୍ତି। ଯୁବନେତା ହିମାଂଶୁଙ୍କ ସହିତ ବିଭିନ୍ନ ପଞ୍ଚାୟତବାସୀମାନେ ତାଙ୍କ ସହିତ ଘରକୁ ଘର ବୁଲି ମାଆମାନଙ୍କର ଆଶୀର୍ବାଦ ଲାଭ କରିଛନ୍ତି। ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀରେ ଅନେକ ସମସ୍ୟା ସମ୍ପର୍କରେ ସ୍ଥାନୀୟ ଜନସାଧାରଣଙ୍କ ସହିତ ଆଲୋଚନା କରୁଛନ୍ତି ହିମାଂଶୁ। ସୂତାକଳ ପ୍ରସଙ୍ଗଠାରୁ ଆରମ୍ଭ କରି ଶିକ୍ଷା, କୃଷି ଓ ନିଯୁକ୍ତି ଉପରେ ମଧ୍ୟ ଗୁରୁତ୍ୱ ଦେଇଛନ୍ତି ହିମାଂଶୁ। ତାଙ୍କର ଏହି 61 ପଞ୍ଚାୟତ 61 ଦିନ ମାତୃ ଆଶୀର୍ବାଦ ଯାତ୍ରାରେ ବହୁ କଂଗ୍ରେସ ଦଳର ନେତା ଓ କର୍ମୀମାନେ ଓ ମହିଳାମାନେ ସାମିଲ ହେବା ସହିତ ତୃଣମୂଳ ସ୍ତରରେ କଂଗ୍ରେସ କିପରି ସଂଗଠିତ ହୋଇ ରହିବ ସେ ସମ୍ପର୍କରେ ମଧ୍ୟ ଆଲୋଚନା କରାଯାଇଥିବାର କଂଗ୍ରେସ ନେତାମାନେ କହିଛନ୍ତି। ତେବେ ଆଗାମୀ 2024 ସାଧାରଣ ନିର୍ବାଚନକୁ ଆଖି ଆଗରେ ରଖି ଯୁବ କଂଗ୍ରେସ ନେତା ହିମାଂଶୁ ମଲ୍ଲିକଙ୍କ ଏହି ମାତୃ ଆଶୀର୍ବାଦ ଯାତ୍ରାକୁ ବିଭିନ୍ନ ମହଲରେ ସ୍ୱାଗତ କରାଯାଇଥିବା ବେଳେ କଂଗ୍ରେସ ନେତା ଓ କର୍ମୀମାନେ ବେଶ ଉତ୍ସାହିତ ଥିବା ଦେଖାଯାଇଛି।
2009 ପରଠାରୁ ଯେବେ ରିଜର୍ଭେସନ୍ ସିଟ୍ ହେଇଛି, ଏମିତିଆ ନେତା ଆମେ ଦେଖିନଥିଲୁ, ଯିଏକି ନିଜର ଚାକିରି ଛାଡ଼ି, ବାହାର ଦେଶରୁ ଚାକିରି ଛାଡ଼ି ଲୋକମାନଙ୍କ ପାଖକୁ ଧାଇଁ ଆସିଛନ୍ତି। ଟିକେଟ୍ କଥା ତ ପର କଥା, ଟିକେଟ୍ କିଏ ପାଇବ କ'ଣ ନାହିଁ ସେ ହାଇକମାଣ୍ଡ ବୁଝିବେ। କିନ୍ତୁ ବର୍ତ୍ତମାନ ଯେଉଁଭଳି ଭାବରେ ତୀର୍ଥ ନିର୍ବାଚନ ମଣ୍ଡଳୀ ଏକ ନିଆରା ଢଙ୍ଗରେ ପ୍ରଚାର ପ୍ରସାର କରିଛନ୍ତି ହିମାଂଶୁ ଭୂଷଣ ମଲ୍ଲିକ, ଗାଁ ଗାଁ ଯାଇ 61 ପଞ୍ଚାୟତରେ ମାତୃ ଆଶୀର୍ବାଦ ଯାତ୍ରାରେ ମାଆମାନଙ୍କ ଆଶୀର୍ବାଦ ନେଉଛନ୍ତି, ନିଶ୍ଚିତ ଭାବେ ଲୋକଙ୍କ ସମର୍ଥନ ବଢ଼ୁଛି। ଏଥର ନିଶ୍ଚିତ ତୀର୍ଥ ନିର୍ବାଚନ ମଣ୍ଡଳୀ ମନସ୍ଥ କରିସାରିଲେଣି, ଏକ ଶିକ୍ଷିତ ଯୁବକ ବିଧାନସଭାକୁ ପଠାଇବେ, ଯିଏ ତାଙ୍କ ପାଇଁ ସ୍ୱର ଉଠାଇବ।
ଯାହାକି ସେ ଖାଲି ଭୋଟ ପାଇଁ ନୁହଁ, ଆମ ପେଟ ପାଇଁ ବି କିଛି ଚେଷ୍ଟା କରିଛନ୍ତି। ମୁଁ ତାଙ୍କୁ ଦେଖିଛି, ଯାହାକି ସେ ଯଦି ଆମ ତିର୍ତ୍ତୋଲର ବିଧାୟକ ହେଇଯିବେ, ମୁଁ ଅନୁମାନ କରୁଛି ବହୁତ କିଛି କରିବେ, କାହିଁକିନା ସେ ନ ଥାଇକି ବି ବହୁତ କିଛି କରିଛନ୍ତି। ତାଙ୍କର ମାନେ ଯେମିତି ସୂତାକଳ ଆପଣ ଜାଣିଥିବେ, ସେଇଟା ବନ୍ଦ ହେଇକି ପଡ଼ିଛି, ସେଥିପାଇଁ ବି ସେ ବହୁତ କିଛି କରିଛନ୍ତି। ଆଉ ମୁଁ ଭାବୁଛି ସେ ଆମ ଭୋଟ ପାଇଁ ନୁହଁ, ଆମେ ଯେଉଁ 5 କିଲି ଚାଉଳ ଆମର ସେଇଟା ଭବିଷ୍ୟତ ନୁହଁ ନା, ଆମ ପିଲାଙ୍କର ସେଇଟା ଏଜୁକେସନ୍ ପାଇଁ ସେଇଟା ବି ନୁହଁ, ସେ ଆମର ଭବିଷ୍ୟତଟାକୁ ଦେଖୁଛନ୍ତି ଯେହେତୁ। ସେଥିପାଇଁ ମୁଁ କୌଣସି ରାଲି ଆଉ ଇଏରେ ଯାଏନି। କଂଗ୍ରେସକୁ ମୁଁ ବହୁତ ଭଲ ପାଏ, ସେଇଟା ମୋର ପସନ୍ଦ। କିନ୍ତୁ ହିମାଂଶୁ ଭାଇଙ୍କ ପାଇଁ ଆଜି ଆସିଛି ଏଇଥିପାଇଁ, କାହିଁକିନା ମୁଁ ଜାଣୁଛି, ଅନୁଭବ କରୁଛି ସେ କିଛି କରିବେ, କିଛି ନିହାତି ଆମ ପାଇଁ ବହୁତ କିଛି କରିବେ। ଯୋଉଟା ସୂତାକଳ ପାଇଁ ଯୋଉଟା ଆମର, ସେଇଟା ଭବିଷ୍ୟତ ଆମର, ଆମ ପିଲାମାନଙ୍କର। ଆମର ଯୋଉଟା ବସନ୍ତ ବିଶ୍ୱାଳ ଯାହାକି କରିଥିଲେ, ଓପନିଂ କରିଥିଲେ, ସେଇଟା ବନ୍ଦ ହେଇ ପଡ଼ିଛି। ସେଇଟା ଚାହିଁଲେ ବି ନବୀନ ବାବୁ କରିପାରନ୍ତେ, କିନ୍ତୁ କାହିଁ କରୁନାହାନ୍ତି?
61 ଦିନରେ 61 ପଞ୍ଚାୟତ ମାତୃ ଆଶୀର୍ବାଦ ଯାତ୍ରା ଆଜି ଏଇଟା ଆମର ରଘୁନାଥପୁର ବ୍ଲକର ଚତୁର୍ଥ ପଞ୍ଚାୟତ ଏରଡଙ୍ଗା ପଞ୍ଚାୟତରେ ଚାଲିଛି। ଏବଂ ଆମେ ଏଇଠି ମା ମାନେ ଆମର ସ୍ୱତଃସ୍ଫୂର୍ତ୍ତ ଭାବେ ଯେଉଁ ବିଜେଡ଼ି ଆଉ ବିଜେପି ଶାସନରେ ବହୁତ ଅତିଷ୍ଠ ହୋଇ ଆଜି ଆମ ସାଙ୍ଗରେ ଆଜି ଏକତ୍ରିତ ହୋଇଛନ୍ତି ଏବଂ ଆଶୀର୍ବାଦ ମଧ୍ୟ ଆମ ପ୍ରିୟ କ୍ୟାଣ୍ଡିଡେଟ୍ ହିମାଂଶୁ ମଲ୍ଲିକ କରୁଛନ୍ତି। ଏବଂ ବାର୍ତ୍ତା ଯିବ ଏଇଆ, ଯେଉଁଭଳି ଭାବରେ ବିଜେଡ଼ିର କୁଶ ମାନେ ମା ମାନଙ୍କ ପ୍ରତି ଯେଉଁଭଳି ଭାବରେ ମାକୁ ସମ୍ମାନ ଗାଁକୁ କାମ କହିକିରି ଯେଉଁଭଳି ଭାବରେ ତା ବିପରୀତ ଢଙ୍ଗରେ କାମ କରୁଛନ୍ତି ଏବଂ ବିଜେପି ଯେଉଁଭଳି ଭାବରେ ମାନେ ହାଣ୍ଡିଶାଳକୁ ଗୋଇଠା ମାରିଛି ଗ୍ୟାସ୍ ଦର ବଡ଼ ବୃଦ୍ଧି କରି, ଆମେ ବର୍ତ୍ତମାନ ସେଇଭଳି ଭାବରେ ଆମେ ଆମର ସଂକଳ୍ପ ପତ୍ର ପାରିତ କରିଛୁ।
61 ପଞ୍ଚାୟତକୁ 61 ଦିନରେ ଆମର ମାତୃକୃପା ଲାଭ କରିବା ପାଇଁ ଆମର ପ୍ରିୟ ନେତା, ଯୁବ ନେତା ହିମାଂଶୁ ମଲ୍ଲିକ ଯେଉଁ ପଦକ୍ଷେପ ନେଇଛନ୍ତି, ତା ଫଳରେ ଆମେ ଆଜି ମାଆମାନଙ୍କର ଆଶୀର୍ବାଦ ନେଇ ଆଗାମୀ ଦିନରେ କିଭଳି ଭାବରେ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀରେ ଜୟଯୁକ୍ତ ହେବୁ, ସେଥିପାଇଁ ପ୍ରଚେଷ୍ଟା କରୁଛୁ। କାରଣ ବିଗତ ସରକାର ଯେଉଁଭଳି ଭାବରେ ଲୋକାଭିମୁଖୀ ପ୍ରଚାର କରି ଲୋକମାନଙ୍କର ସେମାନଙ୍କର ହାଣ୍ଡିଶାଳଠୁ ଆରମ୍ଭ କରି କ୍ଷେତ ପର୍ଯ୍ୟନ୍ତ ସବୁ ପ୍ରକାରକୁ ଭାଙ୍ଗିରୁଜି ଚୁରମାର କରିଦେଇଛନ୍ତି।
ଜଗତସିଂହପୁର ରୀତା ସାହୁଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।